ରଙ୍ଗ, ଲୋଗୋ, ବୋତଲ ସବୁ ସମାନ। ଆଖିକୁ ସବୁ ଏକା ଭଳି ଦିଶୁଛି, ହେଲେ ଭିତରର ଜିନିଷ ନକଲି। ଏଠି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ବେପାର। ସ୍ପ୍ରାଇଟ୍ ଜାଗାରେ ସ୍ପାଇଡ୍, Thums Up drums up, spice up ସ୍ପାଇସୋନ୍ ଏବଂ ଟାଟା ଗ୍ଲୁକୋ ଗ୍ଲୁକୋନ୍। ନାଁ ନକଲି ଆଉ ଜିନିଷ ବି ନକଲି। ବଜାରରେ ବିକ୍ରି ହେଉଥିବା ବଡ଼ ବଡ଼ ବ୍ରାଣ୍ଡର ଭେଜାଲ ମୃଦୁ ପାନୀୟ। ବୋତଲରେ ଲେଖାଯାଇଥିବା ନାଁ ଭଲ କରି ନ ପଢ଼ିଲେ ଶିକ୍ଷିତ ଲୋକ ବି ଜାଣିବା ମୁସ୍କିଲ ହେଇଯିବ।
ନା ଅସଲି ଲୋଗୋ ଅସଲି, ପାଖାପାଖି ଯେଉଁ ସ୍ପାଇସ୍ ଅପ୍ ରହିଥିଲା ତାର ସ୍ପାଇସି ଉନ୍। ନା କୌଣସି କମ୍ପାନୀ ଅଛି, ନା କୌଣସି ରେଜିଷ୍ଟର ନମ୍ବର ଅଛି। ଏଭଳି ଭାବରେ ଚାଲିଥିଲା ଏ କମ୍ପାନୀ, ପୁଣି ଏଫ୍ଏସ୍ଏସ୍ଆଇର ଲୋଗୋ ମାର୍କି।
ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବର୍ଷ ବର୍ଷ ଧରି ବେଧଡ଼କ ଚାଲିଥିଲା ବେପାର। ପୋଲିସର ନାକ ତଳେ ଏବଂ ସମସ୍ତଙ୍କ ଆଖି ସାମ୍ନାରେ ହେଉଥିଲା ଦୁଇ ନମ୍ବରୀ କାରବାର। 4-5 ପ୍ରକାରର ମୃଦୁ ପାନୀୟ, ଜୁସ୍ ଏବଂ ମସଲା ଡ୍ରିଙ୍କ୍ସ ପ୍ରସ୍ତୁତ କରାଯାଉଥିଲା। ହେଲେ କେଉଁ ଉତ୍ପାଦନ କେତେ ପରିମାଣରେ ମିଶାଯିବ ଏବଂ ଶରୀର ଉପରେ ତାର କ'ଣ ପ୍ରଭାବ ରହିବ, ତାର ଯାଞ୍ଚ ପାଇଁ ଏଠାରେ ନା ଲାବୋରେଟୋରୀ ଥିଲା ନା ଟେକ୍ନିସିଆନ୍ ଥିଲେ। ବଜାରରେ ବିକ୍ରି ହେଉଥିବା ବଡ଼ ବଡ଼ ବ୍ରାଣ୍ଡ ଭଳି ସମାନ ବୋତଲରେ ନକଲି ଲେବୁଲ ଲଗାଇ ଅପମିଶ୍ରିତ ମୃଦୁ ପାନୀୟ ତିଆରି ହେଉଥିଲା। ଏହାପରେ ଗାଁ ଗହଳିରେ ବିକ୍ରି ପାଇଁ ବେଶ୍ ଆରାମରେ ପଠାଇ ଦିଆଯାଉଥିଲା।
ଯେତେବେଳକୁ ଲ୍ୟାବୋରେଟୋରୀ ଟେଷ୍ଟ ବିନା ଏ ପ୍ରକାର କେମିକାଲ ଏଡ୍ କରି ସଫ୍ଟ ଡ୍ରିଙ୍କ ତିଆରି କରାହେଉଛି, ଲୋକଙ୍କୁ ଠକିବା ପାଇଁ ମାର୍କେଟରେ ଥିବା ବ୍ରାଣ୍ଡେଡ୍ ପ୍ରଡକ୍ଟର ଅବିକଳ ବୋଟଲ ଆଉ ଲୋଗୋକୁ ବ୍ୟବହାର କରୁଛନ୍ତି, ସ୍ଲାଇଟ୍ ଟିକେ ନାଁ ଚେଞ୍ଜ କରିଦେଇ ଲୋକଙ୍କୁ ଠକିବା ପାଇଁ। ତ ନିହାତି ଭାବରେ ଏଇଟା ବହୁତ ଅନହାଇଜେନିକ୍ ଆଉ ବହୁତ ହାର୍ମଫୁଲ୍ ହ୍ୟୁମାନ୍ କନଜମ୍ପସନ୍ ଲାଗି।
These are all cheating to the customers. ଯେଉଁମାନେ ଗରିବ ଲୋକ ବା ମୂର୍ଖ ଲୋକ, ପଢ଼ି ପାରନ୍ତିନି, ଗ୍ରାଫିକ୍ସ ଦେଖିକି ଚିହ୍ନନ୍ତି, ସେମାନଙ୍କୁ ହିଁ ଏଇଟାକୁ ମେନଲି ସେମାନେ ସପ୍ଲାଏ କରୁଛନ୍ତି। ଏବେ ଇମିଡ଼ିଏଟଲି ୟାର କ୍ୱାଲିଟି ଚେକିଂ ହେବ, କାରଣ ଏମାନେ ଗୋଟେ ବି କ୍ୱାଲିଟି ଚେକିଂ କରିନାହାନ୍ତି। ନାହିଁ କ୍ୱାଲିଟି ରିପୋର୍ଟସ୍ ଅଛି, ନାହିଁ ଲାବୋରେଟୋରୀ ଅଛି, ନାହିଁ ଟେକ୍ନିସିଆନ୍ ଅଛି। They are doing it on their own system.
ଚିନ୍ତାଜନକ କଥା ହେଉଛି ଯେ କାରଖାନାରେ ତିଆରି ହେଉଥିବା ନକଲି ମୃଦୁ ପାନୀୟରେ ସୋଡିୟମ୍ ବେଞ୍ଜୋଏଟ୍ ଏବଂ ସାଇଟ୍ରିକ୍ ଏସିଡ୍ ଭଳି କେମିକାଲ ମିଶାଯାଉଥିଲା, ଯାହାର ପରିମାଣ ସଠିକ୍ ନ ରହିଲେ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ ହୋଇପାରେ। ଆଉ ବିନା ଟେକ୍ନିସିଆନ୍ କି ଲାବୋରେଟୋରୀରେ ଭାଗ ମାପ ସଠିକ୍ କିଭଳି ରହୁଥିବ, ତାହା ସହଜରେ ଆପଣ ଅନୁମାନ କରିପାରୁଥିବେ।
ଦେଖନ୍ତୁ, ମୋର ଲ୍ୟାବ୍ଟାକ ମୁଁ ଡିସେମ୍ବର 3ରୁ ନୂଆ ଷ୍ଟାର୍ଟ କରିଥିଲି, ହେଲା କି? ନୂଆ ଷ୍ଟାର୍ଟ କରିଥିଲି ଡିସେମ୍ବର 3ରୁ। ତାପରେ ମୋର ଯେଉଁ ଯିଏ କେମିଷ୍ଟ୍ରି ସିଏ ନାହିଁ, 3-4 ଦିନ ହେଲାଣି ସେ ଛୁଟିରେ ଅଛି। ତ ଆମର ବର୍ତ୍ତମାନ ସେଇଟା ସବୁ ଦେଖିଥିବେ ବି ଆପଣ, ସଫାସଫି ସବୁ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।